Good morning everyone. ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ଅନୁଶୀଳନୀର 1ରୁ 7 ନମ୍ବର ଯାଏଁ କରିଥିଲେ। ଆଜି ଆମେ 8 ନମ୍ବରରୁ 14 ନମ୍ବର ଯାଏଁ କରିବା। କିଛି ଯଦି ଡାଉଟ୍ ଥିଲା ଏଇ ଚାପ୍ଟରରେ, ତମେ ନେକ୍ସଟ କ୍ଲାସରେ ପଚାରିବ। ତ 8 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଦେଖାଇ ଦିଆଯାଇଥିବା ପରି ଖାଲି ଘର ଗୁଡ଼ିକ ପୂରଣ କର। କ'ଣ ଦେଇଛି ଏଠି? 58, 41, 77, 32, 40, 67, 74। କେତେଟା ନମ୍ବର ଦିଆହେଇଛି, କେତେଟା ସଂଖ୍ୟା ଦିଆହେଇଛି। ସେମିତି ଏପଟେ ସେମିତି 7, 6, 8, 91, 9, 5, 3, 4 ଏମିତି ଦିଆଯାଇଛି। ତ ସିଏ କ'ଣ କରିଛି? 58ରୁ 7 ବିୟୋଗ କରିକି ଉତ୍ତର କେତେ କାଢିଛି? 51। କେମିତି? 5ରେ 8 58, 7 ବିୟୋଗ କଲେ କେତେ ହବ? 8ରୁ 7 ଗଲେ 1, 5ରୁ ଏଠି କିଛି ନାହିଁ ମାନେ 0, ମାନେ 5, 5ରେ 1 51। ବୁଝିପାରିଲ? ସେମିତି 58ରୁ 6 ବିୟୋଗ କଲେ କେତେ ହବ? ସେଇଟା ଏତିକି। ତାହେଲେ 58, 5ରେ 8 58ରୁ 6 ବିୟୋଗ କଲି, 8ରୁ 6 ଗଲେ କେତେ? 2, 5ରୁ 0 ଗଲେ 5, ତାହେଲେ କେତେ ହେଲା? 5ରୁ 2 52, 5 2 52। 5ରେ 8 58ରୁ 8 ଗଲେ କେତେ ହବ? 5ରେ 8 58ରୁ 8 ଗଲେ କେତେ ହବ? ଫେଡ଼ିବ। 8ରୁ 8 ଗଲେ 0, 5ରୁ 0 ଗଲେ 5, 5ରେ 0 50। ସେହିପରି ଭାବରେ ସେମିତି 58ରୁ 9 ଫେଡ଼ିକି କେତେ ହବ ଲେଖିବ, 58ରୁ 5 ଫେରିଲେ କେତେ ହବ ଲେଖିବ, 58ରୁ 3 ଫେରିଲେ କେତେ ହବ ଲେଖିବ, 58ରୁ 4 ଫେରିଲେ କେତେ ହବ, ସେମିତି ଲେଖିବ। ସେମିତି 41, 4 1 41, 41ରୁ 7, 7 ଫେରିଲେ ଯେତେ ହବ, ଏଇଟା ରୁ ଏତିକି ଫେରିବ, ଯେତେ ହବ ସେତିକି। 41ରୁ 6 ଫେରିଲେ 35। ସେମିତି 41ରୁ 8 ଫେରିଲେ କେତେ ହବ ଏଇଠି ଲେଖିବ। ସେମିତି 77ରୁ 7 ଫେରିଲେ ଯାହା ଲେଖିବ, 32ରୁ 7 ଫେରିଲେ ଯାହା ଲେଖିବ, 40ରୁ 7 ଫେରିକି ଯାହା ହବ ଲେଖିବ, 67ରୁ 7 ଫେରିକି ଯାହା ହବ ଲେଖିବ। ଏହିପରି ଭାବରେ ତମେ ପୁରା ଟେବୁଲଟାକୁ ପୂରଣ କରିବ। ମୁଁ ଟିକେ ଦେଖେଇଦେଲି କେମିତି କରାଯାଉଛି, ସେହିପରି ଭାବରେ ତମେ ଅନ୍ୟ ଗୁଡାକୁ ବି କରିବ। ବୁଝିପାରିଲ? ଏବେ ଦେଇଛି କାହାର ଟୋପି କିଏ ଗାର ଟାଣି ଦେଖା। ପ୍ରଥମେ ଦେଇଛି ଗୋଟେ ସ୍ତ୍ରୀ ଲୋକଟେ 32 ଫେଡ଼ାଣ 14, 32 ଫେଡ଼ାଣ 14, 2ରୁ 4 ଯାଇପାରିବନି, 1 10 ଧାର ନେଲା, ତାହେଲେ ଏଠି 1 ହେଇଗଲା, ତାହେଲେ ଏଠି କେତେ 2 ହେଇଗଲା। ବର୍ତ୍ତମାନ 1ରୁ 2 12, 12ରୁ 4 ଗଲେ କେତେ 8, 2ରୁ 1 ଗଲେ କେତେ 1, ତାହେଲେ ଉତ୍ତର କେତେ ହେବ? 1ରେ 8 18। କୋଉଠି ଅଛି? ଏଇଠି ଅଛି। ଏଇଟାକୁ ଗାର ଟାଣି ଦେଖ। ସେମିତି 43ରୁ 28, 4 3 43ରୁ 28 ବିୟୋଗ କରିବ, ଫେଡ଼ିବ, କେତେ ହେବ? 3 8 ଯାଇପାରିବନି, 1 10 ଧାର ନେଲା, 1 10 ଧାର ନେଲା, ଏଇଠି କେତେ ରହିଲା? 4 ଥିଲା, 3 ହେଇଗଲା। 13 ଫେଡ଼ାଣ 8 କେତେ? 5, 3ରୁ 2 ଗଲା କେତେ? 1, ତାହେଲେ 1ରେ 5 15, 15। ବୁଝିପାରିଲୁ? 5ରେ 7 57 ଟୁ 19 ଗଲେ କେତେ ହେଲା? ଫେଡ଼ିବ। 7ରୁ 9 ଯାଇପାରିବନି, 1 10 ଧାର ନେଲା, 1 10 ଧାର ନେଲେ କେତେ ହେଲା? ଏଠି 17 ହେଲା, ଏଠି କେତେ ହେଲା? 4। 1ରେ 7 17 ଫେଡ଼ାଣ 9 କେତେ? 8, 17ରୁ 9 ଗଲେ କେତେ? 8, 4ରୁ 1 ଗଲେ କେତେ? 3, ତାହେଲେ 3 8 38, 3 8 38। ସେହିପରି ଭାବରେ ଅଲଗା ଦୁଇଟାଙ୍କ ତମେ ନିଜେ ବିୟୋଗ କରିକି ଉତ୍ତର କାହା ସହିତ କୋଉଟା ଯୋଡ଼ିବ। ବୁଝିପାରିଲ? ବୁଝିପାରିଲ? 10 ନମ୍ବର କଣ ଦେଇଛି? ଯେକୌଣସି ଦୁଇଟି ଘରର ଅଙ୍କକୁ ନେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। ସବୁଠାରୁ ବଡ଼ ସଂଖ୍ୟାରୁ ସବୁଠାରୁ ସାନ ସଂଖ୍ୟାକୁ ଫେଡ଼। ତ ମୁଁ କହିଥିଲି ବଡ଼ ସଂଖ୍ୟା ସାନ ସଂଖ୍ୟା କେମିତି ଚିହ୍ନିବ ବୋଲି। ଆକୁ ନେଇକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ ଗଠନ କରିବା, କେତେ ହବ? 2 3, ତାହେଲେ 2 3 23, 2 5, 2ରେ 5 25, 2 6, 2ରେ 6 26। ଆଉ କଣ ହବ? 3 2, 3 2 32, 3 5, 3 5 35, 3 6, 3 6 36। ସେମିତି 5ରେ, 5ରେ 2 52, 5 3 53, 5 6 56। ସେମିତି 6ରେ, 6ରେ 2 62, 6ରେ 3 63, 6ରେ 5 65। ଏତିକି। ତାହେଲେ 1 2 3 4 5 6 7 8 9 10 11 12। ବର୍ତ୍ତମାନ ତମେ ଆ ଭିତରୁ ସବୁଠୁ ସାନ କେମିତି ଖୋଜିବ? ତାର ପ୍ରଥମେ ଏକ ଘର ଦେଖିବ, ଏକ ଘରେ ଆଉ 10 ଘରେ। ଏଠି ଏକ ଘରେ କେତେ ଅଛି? 3 5 6। କିନ୍ତୁ ଏଠି 2 2 2 ଅଛି, ତାହେଲେ ଆହାର ଏକ ଘରେ କେତେ ଦେଖିବ? 3, 5, 6। ଆ ଭିତରୁ ସବୁଠାରୁ ଛୋଟ କୋଉଟା? 3 ଛୋଟ। ତାହେଲେ 2ରେ 3 23ଟା ହଉଛି କଣ ସବୁଠାରୁ ଛୋଟ। କାହିଁକି? ପ୍ରଥମେ 10 ଘର ସଂଖ୍ୟା ଗୁଡାକ ଦେଖିବ, ଅଙ୍କ ଗୁଡାକ ଦେଖିବ, 2, 5, 3, 6, ସବୁଠାରୁ ଛୋଟ କୋଉଟା? 2। ତାପରେ ଏକ ଘରେ ଦେଖିବ, 2 ସଂଖ୍ୟା ଥିବା ଏକ ଘରେ ସବୁଠାରୁ ଛୋଟ ଯୋଉଟା ଅଛି ସେଇଟା ହଉଛି ସବୁଠାରୁ ଛୋଟ ସଂଖ୍ୟା। ବଡ ସଂଖ୍ୟା କେତେ? ବଡ ସଂଖ୍ୟା 10 ଘରେ ସବୁଠାରୁ ବଡ କୋଉଟା ଅଛି? 6। 10 ଘରେ ସବୁଠାରୁ। ତାପରେ ଏକ ଘରେ ଆ ଭିତରୁ କୋଉଟା ବଡ? ଏଇ ତିନିଟା ଭିତରୁ 5 ବଡ। ତାହେଲେ 6ରେ 5 65 ହଉଛି କଣ ସବୁଠାରୁ ବଡ। ତାହେଲେ 6ରେ 5 65, 2ରେ 3 23, ବିୟୋଗ କଲେ କେତେ ହବ? 5ରୁ 3 ଗଲେ 2, 6ରୁ 2 ଗଲେ 4। ତାହେଲେ ଉତ୍ତର କେତେ ହେଲା? 4 2 42। ବୁଝିଲ? ତାପରେ କ୍ୱେଶ୍ଚନ ଦେଇଛି, ଗୋଟିଏ ଗଛରେ 45ଟି ନଡ଼ିଆ ଥିଲା, 8ଟି ନଡ଼ିଆ ଝଡ଼ି ପଡ଼ିଲା। 4 5 45ରୁ 8ଟା ଝଡ଼ି ପଡ଼ିଲା, ଆଉ କେତେଟା ବଳିଲା? 45 ଫେଡ଼ାଣ 8, 5ରୁ 8 ଯାଇପାରିବନି, 1 10 ଧାର ନେଲା, ଏଠି 3 ହେଇଗଲା। 15 ଫେଡ଼ାଣ 8 ସମାନ 7, ଏଠି 3। ତାହେଲେ ଉତ୍ତର କେତେ ହେଲା? 37। ତାହେଲେ ଝଡ଼ି ପଡ଼ିଥିବା ନଡ଼ିଆ କେତେ? 8। ଝଡ଼ି ପଡ଼ିଥିବା ନଡ଼ିଆ କେତେ? 8। ଅବଶିଷ୍ଟ ଗଛରେ ଥିବା ନଡ଼ିଆ କେତେ? 45 ଫେଡ଼ାଣ 8 ସମାନ 3 7 37। ଅତଏବ ସେ ଗଛରେ ଆଉ 3 7 37ଟି ନଡ଼ିଆ ରହିଲା। ବୁଝିପାଇଲ? 12 ନମ୍ବର କ୍ୱେଶ୍ଚନ ଦେଇଛି, ଗୋଟିଏ ଶ୍ରେଣୀରେ 42 ଜଣ ପିଲା ପଢନ୍ତି, ବର୍ଷା ହେବାରୁ 29 ଜଣ ପିଲା ଆସିଥିଲେ। କଣ ହେଇଥିଲା? କଣ କ୍ୱେଶ୍ଚନ ଦେଇଛି? କ୍ୱେଶ୍ଚନ କହୁଛି ଗୋଟିଏ ଶ୍ରେଣୀରେ କେତେ ପିଲା ପଢନ୍ତି? 42 ଜଣ। ତାହେଲେ ଶ୍ରେଣୀର ପିଲା ସଂଖ୍ୟା 42। ଆସିଥିବା ପିଲା କେତେ? 2ରେ 9 29। ଆସି ନଥିବା ପିଲା କେତେ ହବ? 4 2 42, ଫେରା 2ରେ 9 29। 42ରୁ 29 ଫେରିଲେ କେତେ ହେଲା? 2ରୁ 9 ଯାଇପାରିବନି, 1 10 ଧାର ନେଲା, ଏଠି 3 ହେଇଗଲା। 1ରେ 2 12ରୁ 9 ଗଲେ କେତେ? 3। 3ରୁ 2 ଗଲା 1। ତାହେଲେ ଅବଶିଷ୍ଟ କେତେ ରହିଲା? 1ରେ 3 13। ଅତଏବ ସେଦିନ 13 ଜଣ ପିଲା ବିଦ୍ୟାଳୟକୁ ଆସିନଥିଲେ। ବୁଝିପାଇଲ? 13 ଜଣ ପିଲା ବିଦ୍ୟାଳୟକୁ ଆସିନଥିଲେ। ଜାଣିପାଇଲ? 13 ନମ୍ବର। 13 ନମ୍ବର କଣ କହିଛି? ମନେ ମନେ ହିସାବ କରିକି ଉତ୍ତର କୁହ, ପରେ ଡାହାଣ ପାଖରେ ଲେଖ। ତମେ ଏଠାରେ କିଛି କଲମ ପେନସିଲ ୟୁଜ କରିବ ନାହିଁ, ମୁଁ କିନ୍ତୁ ଦେଖେଇବା ପାଇଁ ଏଇଠି ୟୁଜ କରିବି। କଣ କହିଛି? ରାଧା ପାଖରେ 15ଟା କୋଳି ଥିଲା। ବୁଝିଲ? ରାଧା ପାଖରେ 15ଟା କୋଳି ଥିଲା, ସେଥିରୁ ସେ 4ଟା କୋଳି ଖାଇଦେଲା, ଆଉ କେତେଟା ବଳିଲା? କିଏ କହିପାରିବ? 15ଟାରୁ 4ଟା ଖାଇଦେଲା। ତମ ପାଖରେ 15 ଟଙ୍କା ଥିଲା, 4 ଟଙ୍କା ତମେ ଗୁପଚୁପ ଖାଇଦେଲ, ଆଉ କେତେ ଟଙ୍କା ବଳିଲା? କେତେ ଟଙ୍କା ବଳିଲା? 11 ଟଙ୍କା। କେମିତି ଜାଣିଲ? 15 ଫେଡ଼ାଣ 4 ସମାନ 5ରୁ 4 ଗଲେ 1, 1, 11ଟା। ତୁଳସୀର ବୟସ 34 ବର୍ଷ, ମାଧବୀର ବୟସ 39 ବର୍ଷ। ମାଧବୀ ତୁଳସୀ ଠାରୁ କେତେ ବର୍ଷ ବଡ? କେତେ ବର୍ଷ ବଡ? ଆର 34 ବର୍ଷ, ଆର 39 ବର୍ଷ, ତାହେଲେ କେତେ ବର୍ଷ ବଡ ହବ? 34 ପରେ 35, 36, ହାତରେ ହିସାବ କରିବ, 35, 36, 37, 38, 39, ମାନେ 5। ତାହେଲେ 5 ବର୍ଷ। ନହେଲେ 39ରୁ 34 ବିୟୋଗ କରିବ, 9ରୁ 4 ଗଲା 5, 3 3 ଗଲା 0। ବୁଝିପାରିଲ? ମା 14ଟି ପିଠା ତିଆରି କରିଥିଲେ, ସେଥିରୁ 6ଟି ପିଠା ଖାଇଦେଲେ, ଆଉ କେତୋଟି ପିଠା ବଳିଲା? 14ରୁ 6ଟା ଖାଇଦେଲେ, ଆଉ ବଳିଲା କେତେଟା? 8ଟା। କେମିତି 8ଟା ଜାଣିଲ? 14ରୁ 6 ବିୟୋଗ କଲ, 4ରୁ 6 ଯାଇପାରିବନି, 1 10 ଧାର ନେଲା, 14, 14ରୁ 6 ଗଲେ 8। ବୁଝିପାରିଲ? ଜଣେ ମାଛବାଲା ପାଖରେ 42ଟି ମାଛ ଥିଲା, ସେଥିରୁ କିଛି ମାଛ ବିକ୍ରି ହେଲା, ଶେଷରେ କେତେଟା ମାଛ ବଳିଲା? 25ଟି ମାଛ ବଳିଲା। ଆଉ କେତେଟା ମାଛ ବିକ୍ରି କରିଥିଲେ? ତାହେଲେ 42ରୁ 25 ଫେଡ଼ିବ। 42ରୁ 25 ଫେଡ଼ିଲେ କେତେ ହେଲା? 2ରୁ 5 ଯାଇପାରିବନି, 1 10 ଧାର ନେଲା, 4ଟା 3 ହେଇଗଲା, 12ରୁ 5 ଗଲେ 7, 3ରୁ 2 ଗଲେ 1। ତାହେଲେ ଉତ୍ତର କେତେ ହେଲା? 17। ବୁଝିପାରିଲ? 1ରେ 7 17। ଗୋଟିଏ ବେଲୁନ ବାଲା ପାଖରେ 33ଟା ବେଲୁନ ଥିଲା, ସେଥିରୁ ସେ 7ଟା ବେଲୁନ ଫାଟିଗଲା, ଆଉ କେତେଟା ବଳିଲା? 33ଟାରୁ 7ଟା ଫାଟିଗଲା, ମାନେ 33 ଫେଡ଼ାଣ 7। 7 ଗଲେ କେତେ ହେଲା? ହାତରେ ଆଙ୍ଗୁଳିରେ କାଟିଦବ, 3ଟା 7ଟା, 3 4 5 6 7ଟା, କେତେଟା ରହିବ? 2ରେ 6 26ଟା, 2ରେ 6 26ଟା। 9 1 10 ଧାର ନେଲା, ଏଠି 2 ହେଲା, 1ରେ 3 13 ଫେଡ଼ାଣ 7 ହେଉଛି 6, 2 0 2 26ଟା। ଦୀପାବଳି ଦିନ ତୁମ ଘର ବାରଣ୍ଡାରେ 47ଟା ମହମବତୀ ଜଳୁଥିଲା, ଶେଷରେ ଦେଖିବାକୁ 25ଟା ଜଳୁଛି, ତାହେଲେ କେତେଟା ଲିଭି ଯାଇଥିଲା? 4 7 47ରୁ 25ଟା ଜଳୁଛି। ତାହେଲେ କେତେଟା ଲିଭିଥିଲା? 7ରୁ 5 ଗଲେ 2, 4ରୁ 2 ଗଲେ 2, 22ଟା। ଗୋଟିଏ ଅଣ୍ଡା ବିକାଳି ପାଖରେ 20ଟି ଅଣ୍ଡା ଥିଲା, ସେଥିରୁ 10ଟା ଅଣ୍ଡା ବିକ୍ରି ହେଇଗଲା, ଆଉ କେତେଟା ବଳିଲା? 10ଟା। କାହିଁକି? 20ରୁ 10 ଫେଡ଼ିଦବ, ଫେଡ଼ିଲେ 0, 2ରୁ 1 ଗଲା 1, ତାହେଲେ କେତେ ହେଲା? 10ଟା। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? 14 ନମ୍ବର, ଯୋଗ ବା ବିୟୋଗ ମଧ୍ୟରୁ କେଉଁ କାମ କରିବାକୁ ପଡ଼ିବ ଲେଖ। ଗୋଟିଏ ବସରେ କିଛି ଯାତ୍ରୀ ଯାଉଥିଲେ, ସେମାନଙ୍କ ମଧ୍ୟରୁ କେତେକ ମହିଳା ଥିଲେ, ତେବେ କେତେ ଜଣ ପୁରୁଷ ଥିଲେ? ଯାତ୍ରୀ ମାନେ କ'ଣ? ମହିଳା ପୁରୁଷ ମିଶିକି ଥିଲେ। କିଛି ଯାତ୍ରୀ ଯାଉଥିଲେ ମାନେ କ'ଣ? ମହିଳା ପୁରୁଷ ମିଶିକି ଯାଉଥିଲେ। ସେଥିରୁ କିଛି ମହିଳା ଥିଲେ, ତାହେଲେ କେତେ ପୁରୁଷ ଥିଲେ? ତାହେଲେ ଯାତ୍ରୀରୁ ମହିଳାଟାକୁ କ'ଣ ଫେଡ଼ିଦେଲେ ଆମେ ପୁରୁଷଟା ପାଇବା। ତାହେଲେ ଏଟା କ'ଣ କରିବାକୁ ପଡ଼ିବ? ବିୟୋଗ, ବିୟୋଗ ବା ଫେଡ଼ାଣ। ସରୋଜ ପାଖରେ କେତେ ଖଣ୍ଡ ବହି ଥିଲା, ମଦନ ପାଖରେ ତାଠାରୁ କିଛି ବହି ଅଧିକ ଥିଲା। ମନେକର ସରୋଜ ପାଖରେ 5ଟା ବହି ଥିଲା, ମଦନ ପାଖରେ 10ଟା ବହି ଥିଲା। ତାହେଲେ ମଦନ ପାଖରେ କେତେ ବହି ଥିଲା? ମଦନ ପାଖରେ କେତେ ଖଣ୍ଡ ବହି ଥିଲା? ତାହେଲେ 10 ଫେଡ଼ାଣ 5 ମାନେ 5 ଖଣ୍ଡ। ତାହେଲେ ମୁଁ କ'ଣ କଲି? ଫେଡ଼ିଲି, ତାହେଲେ ବିୟୋଗ। ବୁଝିପାରିଲ ନା? କ'ଣ ଦେଇଛି? ଆଉ ଥରେ କୋଶ୍ଚେନଟା ବୁଝ, କୋଶ୍ଚେନଟା ଶୁଣ। କ'ଣ କୋଶ୍ଚେନ କହୁଛି? ସରୋଜ ପାଖରେ କିଛି ଖଣ୍ଡ ବହି ଥିଲା, ମନେକର ସରୋଜ ପାଖରେ 5ଟା ବହି ଥିଲା, ମଦନ ପାଖରେ ତାଠାରୁ କିଛି ବହି ଅଧିକ ଥିଲା। କେତେଟା ବହି ଅଧିକ ଥିଲା? ମନେକର 5ଟା ବହି ଅଧିକ ଥିଲା। ତାହେଲେ ପଚାରିଛି ମଦନ ପାଖରେ କେତେ ଖଣ୍ଡ ବହି ଥିଲା? ତାହେଲେ କେତେ ହବ? 5 5 10ଟା ବହି, ମାନେ ମିଶେଇଦେଲ, ତାହେଲେ ଏଇଟା କ'ଣ ହବ? ଯୋଗ। ବୁଝିପାରିଲ? ରୂପା ପାଖରେ କିଛି ଚକୋଲେଟ ଥିଲା, ତା ଭାଇ ସେଥିରୁ କେତେଟା ଚକୋଲେଟ ଖାଇଦେଲା, ତାହେଲେ ଆଉ କେତେଟା ଚକୋଲେଟ ବଳିଲା? ବଳିଲା ମାନେ ମନେକର ରୂପା ପାଖରେ 10ଟା ଚକୋଲେଟ ଥିଲା, ତା ଭାଇ 8ଟା ଚକୋଲେଟ ଖାଇଦେଲା, ଆଉ କେତେଟା ବଳିଲା? 2ଟା ଚକୋଲେଟ ବଳିଲା। ତାହେଲେ କ'ଣ କଲ? ବିୟୋଗ କଲ। ତାପରେ କ୍ୱେଶ୍ଚନ କ'ଣ ଦେଇଛି? ପାଠାଗାରରେ କେତେକ ଗପ ବହି ଥିଲା, ପୁଣି ଆଉ କେତେ ଗୁଡ଼ିଏ ଗପ ବହି କିଣା ହୋଇ ଆସିଲା। କେତେଟା ଗପ ବହି ଥିଲା? ମନେକର 5ଟା ବହି ଥିଲା, ଆଉ 5ଟା ବହି କିଣା ହେଇକି ଆସିଲା, ତାହେଲେ ସେଠାରେ ମୋଟ କେତେଟା ବହି ହେଲା? 10ଟା ବହି। କ'ଣ କଲି? ମିଶେଇଲି, ତାହେଲେ ଯୋଗ। ବୁଝିପାରିଲେ? ଏମିତି ମନେ ମନେ ଉଦାହରଣ ନେଇ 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 ନେଇକି ତମେ ଭାବିକି କ୍ୱେଶ୍ଚନ ଆନ୍ସର କରିବ। ବୁଝିପାରିଲ? ତ ଏହିପରି ଭାବରେ 1ରୁ 14 ନମ୍ବର ଯାଏଁ ଅନୁଶୀଳନୀ ପ୍ରାକ୍ଟିସ କରିବ। କିଛି ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।